ଘୋଷଯାତ୍ରା ପାଇଁ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର ରହିଛି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବାକୁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ପୋଲିସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରେ ଇଏ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ ଘୋଷଯାତ୍ରାକୁ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ କୌଣସି ମଧ୍ୟ ଅଘଟଣ ନ ଘଟିବ ତାକୁ ଧ୍ୟାନରେ ଦିଆଯାଇ ବ୍ୟାପକ ପୋଲିସକୁ ମୁତୟନ କରାଯାଇଛି। ପୋଲିସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଦିଆଯାଇଛି। କିଭଳି ସୁରୁଖୁରୁରେ ସମସ୍ତେ ଆସିବେ ଭକ୍ତମାନେ, ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିବ ଘୋଷଯାତ୍ରାକୁ। ଆସନ୍ତାକାଲି ଘୋଷଯାତ୍ରା, ସେ ନେଇ ଏ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଫୋର୍ସ ସବୁଠି ମୁତୟନ କରାଯାଇଛି ଏବଂ ଆପଣ ପୂର୍ବରୁ ମଧ୍ୟ ଦେଖୁଥିଲେ କିଭଳି ଭାବେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ହଇରାଣ ନ ହେବେ ପାର୍କିଂକୁ ନେଇକି, ସେ ନେଇ ଗୋଟେ ରୁଟ୍ ଚାର୍ଟ ମଧ୍ୟ ଦିଆଯାଇଛି, ପ୍ରଦାନ କରାଯାଇଛି। ତା ସହିତ ମଧ୍ୟ ଯେଉଁମାନେ ମନ୍ଦିରକୁ ଆସିବେ ଦର୍ଶନ କରିବା ପାଇଁ, ତା ସହିତ ଘୋଷଯାତ୍ରା ଦର୍ଶନ କରିବା ପାଇଁ କୁହନ୍ତୁ, ଇଏ ପୁରା ଅବସରରେ ସାମିଲ ହେବା ପାଇଁ କିଭଳି ଭାବେ ଆସିବେ ସେ ବ୍ୟବସ୍ଥା ସବୁ କରାଯାଇଛି।
ବହୁତ ଧନ୍ୟବାଦ ଦେଉଛୁ। ପ୍ରଥମେ जो ନୀତିକାନ୍ତି କରୁଛନ୍ତି ସେବାୟତ ସବୁ ଭଲରେ ଟାଇମଲି और ଆଡଭାନ୍ସରେ ଚାଲିଛି। ସେକେଣ୍ଡ, ମୁଁ ଧନ୍ୟବାଦ ଦେବି ଆମର ପୁରୀବାସୀ और जो ଡିଭୋଟିଜ ଫୁଲ କୋଅପରେସନ କରିଛନ୍ତି। ଆମର ବହୁତ ଇନ୍ଥୁଜିଆଷ୍ଟିକ ଅଛନ୍ତି ସବୁ ଡିଭୋଟିଜ, କ୍योंकि ସ୍ନାନ ପୂର୍ଣ୍ଣିମା ପରେ ଆଜି ଦର୍ଶନର ଲାଭ ନେଇଛନ୍ତି। ଆମର ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବେ ଟାଉନ ଥାନା ପର୍ଯ୍ୟନ୍ତ ଆମର ଦାଢ଼ି ଟାଉନ ଥାନା ପର୍ଯ୍ୟନ୍ତ ଯାଇଛି, ସେଟା ବି ଏବେ ଟିକେ କମିଯିବ और ପ୍ରମାଣିକ ଦର୍ଶନ ବି ଠିକ ଭାବରେ ଚାଲିଛି। ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଆଉ ଥରେ welcome କରୁଛୁ और ରିକ୍ୱେଷ୍ଟ କରୁଛୁ କି जो ପୁଲିସ ପର୍ସନାଲ और ଅଫିସର ଡିପ୍ଲଏଡ୍ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗ ରଖିବେ।